କରୋନା ମୁକାବିଲାରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଲଢ଼େଇକୁ କୋଦଳା ପ୍ରଶାସନିକ ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରଶଂସା କରିଛି। ରବିବାର ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ନିର୍ବାହୀ ଅଧିକାରୀ କରୋନା ଯୋଦ୍ଧା ସୁଜିତ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ସଫେଇ କର୍ମଚାରୀଙ୍କ ସମେତ ଏନ୍ଏସିର ସମସ୍ତ କର୍ମକର୍ତ୍ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଡକ୍ଟର ଜୟଦେବ ନାୟକଙ୍କ ତତ୍ତ୍ୱାବଧାନରେ ସଫେଇ କର୍ମଚାରୀ କରୋନା ଯୋଦ୍ଧାଙ୍କୁ ସଫେଇ ବିଶେଷଜ୍ଞ ଚନ୍ଦ୍ର ମାରାଣ୍ଡି, କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର ମୋହନ ବେହେରା, ଗୋଷ୍ଠୀ ସଂଯୋଜିକା ଲକ୍ଷ୍ମୀ ପାତ୍ରଙ୍କ ଉପସ୍ଥିତିରେ ମାସ୍କ ଓ ହ୍ୟାଣ୍ଡ ଗ୍ଲୋଭ୍ସ ବଣ୍ଟନ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ତା ସହିତ ମହାମାରୀ କରୋନାର ମୁକାବିଲା ପାଇଁ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଏତଦ୍ବ୍ୟତୀତ ସମସ୍ତ ରାସ୍ତା, ପୋଖରୀ ଓ ହଜ ଚତୁଃପାର୍ଶ୍ୱରୁ ଅଳିଆ ଆବର୍ଜନା ସଫା କରିବା, ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ହିତାଧିକାରୀ ଠିକ୍ ଭାବରେ ଚାଉଳ ପାଉଛନ୍ତି କି ନାହିଁ ତାହାର ତଦାରଖ ସାଙ୍ଗକୁ ଘର ଘର ବୁଲି ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ, ରାସନ କାର୍ଡଧାରୀଙ୍କୁ 1000 ଟଙ୍କା, ଲେବର କାର୍ଡଧାରୀଙ୍କୁ 1500 ଟଙ୍କା ଏବଂ ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଅଙ୍ଗନବାଡି କର୍ମୀଙ୍କ ସହାୟତାରେ ପ୍ରତ୍ୟେକ ଦିନ ବାହାରୁ କିଏ ଆସିଲା, କିଏ ଗଲା ତାର ଟିକିନିଖି ତଥ୍ୟ ହାସଲ, ପ୍ରତ୍ୟେକ ଦିନ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରତ୍ୟେକ ସାହିରେ କରୋନା ସଚେତନତା ବାର୍ତ୍ତା, ପଶୁପକ୍ଷୀଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ, କଲ୍ୟାଣ ମଣ୍ଡପରେ କ୍ୱାରେଣ୍ଟାଇନ ସୁବିଧା, ଲକଡାଉନ ପରେ ବାହାର ରାଜ୍ୟ ତଥା ଦେଶ ବାହାରୁ ଆସିଥିବା ଲୋକଙ୍କୁ 7 ଗୋଟି କରୋନା ବିଶୋଧନ ଗୃହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ପ୍ରସ୍ତୁତ କରି ରଖାଯାଇଥିବା ନିର୍ବାହୀ ଅଧିକାରୀ ପ୍ରକାଶ କରିବା ସହିତ ବିଭିନ୍ନ ଜାଗାରୁ କେତେ ଲୋକ ଆସିବେ ତାର ରେଜିଷ୍ଟ୍ରେସନ କରିବା ପାଇଁ କାର୍ଯ୍ୟାଳୟରୁ ଫର୍ମ ପ୍ରଦାନ ଓ ପ୍ରତ୍ୟକ୍ଷ ଯୋଦ୍ଧା ଅଙ୍ଗନବାଡି କର୍ମୀଙ୍କ ପାଖକୁ ଯାଇ ସହାୟତା ନିଆଯାଇଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ରବିବାର ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ କୌଣସି କାର୍ଯ୍ୟକ୍ରମ ହୋଇପାରି ନାହିଁ ବୋଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେଣୁ ସରକାରୀ ସ୍ତରରେ ଅକ୍ଷୟ ତୃତୀୟା ପାଳନ ହୋଇନାହିଁ। ବ୍ଲକର ବିଭିନ୍ନ ଗ୍ରାମରେ ଚାଷୀମାନେ ନିଜ ନିଜ ଜମିରେ ସାମାଜିକ ଦୂରତା ରକ୍ଷା କରି ଅକ୍ଷୟ ତୃତୀୟା ପାଳନ କରିଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ରଜକିଶୋର ଲେଙ୍କା ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ବାର୍ତ୍ତା ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କୋଭିଡ-19କୁ ନେଇ ସାରା ଦେଶରେ ଏବେ ଲକଡାଉନ। ଏହି ବିପଦ ସମୟରେ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର କୌଣସି ଦୋକାନ ବଜାର ଖୋଲା ନଥିବା ବେଳେ ଗରିବ ଅସହାୟ ଲୋକମାନେ ବୁଲି ବୁଲି ବିଭିନ୍ନ ସ୍ଥାନରେ ବାସ କରି ବୁଲୁଥିବା ଦେଖି ସେମାନଙ୍କୁ ଖାଦ୍ୟ ଓ ମାସ୍କ ବାଣ୍ଟିଥିଲେ ପୋଲସରା ବ୍ଲକ ଜେନାପୁର ଗ୍ରାମର ପ୍ରେମାନନ୍ଦ ମହାପାତ୍ର। ତାଙ୍କ ବିବାହ ବାର୍ଷିକ ଉତ୍ସବ ନିଜ ଘରେ ପାଳନ ନ କରି ସେହି ଟଙ୍କାରେ ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ଓ ମାସ୍କ ବାଣ୍ଟି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର 3ଟି ଗ୍ରାମରୁ ଯାଇଥିବା ଦାଦନ ଖଟିବାକୁ ଶ୍ରମିକମାନେ କୋରାପୁଟ ଜିଲ୍ଲାର କ୍ୱାରେଣ୍ଟାଇନ ଗୃହରେ 14 ଦିନ ରହି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପ୍ରଶାସନ ସାହାଯ୍ୟରେ ଏକ ସରକାରୀ ବସ୍ ଯୋଗେ କୋରାପୁଟରୁ 8 ଜଣ ଡାବୁଗାଁରେ ଓହ୍ଲାଇଥିଲେ। ବ୍ଲକ ପ୍ରଶାସନ ଦ୍ୱାରା ସେମାନଙ୍କୁ ସେମାନଙ୍କ ଘରକୁ ନେଇ ପହଞ୍ଚାଇଥିଲେ। ଏଥିରେ ଡାବୁଗାଁ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ସାହାଯ୍ୟ ସହଯୋଗ କରିଥିଲେ। ଏତଦ୍ବ୍ୟତୀତ ସେମାନଙ୍କୁ ଘରେ ଛାଡ଼ି ଦେଇ ଆସିଥିବା ବେଳେ ଗାଁର ଜନସାଧାରଣମାନଙ୍କୁ ମାସ୍କ ପିନ୍ଧି ବାହାରକୁ ବାହାରିବା ସହ ହାତକୁ ବାରମ୍ବାର ସାବୁନରେ ଧୋଇବା, ଗହଳି ଜାଗାରୁ ଦୂରେଇ ରହି କରୋନା ଠାରୁ ଦୂରେଇ ରହିବା ଭଳି ବହୁ ଉପାଦେୟ ପରାମର୍ଶ ଦେଇଥିଲେ। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ତାଣ୍ଡବ ମଚାଇଥିଲା, ଯାହା ଯୋଗୁଁ ଚାଷୀଙ୍କର ଚାଷ କୁଆପଥର ମାଡ଼ରେ ଭାସିଗଲା। ପ୍ରବଳ ପବନ ବହିବା ସହ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଆଦି ଭାଙ୍ଗି ପଡ଼ିଥିଲା। ଚାଷୀଙ୍କୁ ତ କରୋନା ଯାହା କରିଛି, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଆଉ ଯାହା ବାକି ଥିଲା ସନ୍ଧ୍ୟାରେ କୁଆପଥର ଭସେଇ ନେଲା। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହ ଜୋରେ ବର୍ଷା ହୋଇଥିଲା, ଯାହା ଯୋଗୁଁ ମହୁଲ ଫୁଲ ଭାସିଯାଇ ନଷ୍ଟ ହୋଇଗଲା। ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ଘେନ୍ସ ଅଞ୍ଚଳବାସୀ ଚିର ଉପକୃତ ହେବେ ବୋଲି ଆମ ପ୍ରତିନିଧିକୁ ଜଣାଇଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।